ନିଜର ଆତ୍ମକଲ୍ୟାଣ କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ଆଉ ଆଳତି ପରେ ପରେ ଯାହାଙ୍କ ଉଦ୍ଦେଶ୍ୟରେ ବାହାନ, ଯାହାଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର, ଯାହାଙ୍କ ଉଦ୍ଦେଶ୍ୟରେ ରତ୍ନ ସିଂହାସନ, ଯାହାଙ୍କ ଉଦ୍ଦେଶ୍ୟରେ ବରଫୁଲା ଉଚିତ ନୁହେଁ ଏବଂ ଆପଣମାନଙ୍କୁ ଚୈତନ୍ୟ ମହାପ୍ରଭୁଙ୍କର ବେଦୀ ନିକଟରେ
ପ୍ରାର୍ଥନା କରୁଛନ୍ତି।
ଜଗନ୍ନାଥଙ୍କ ବ୍ୟତୀତ ମୁଁ କାହାରିକୁ ମୋର ପ୍ରାଣ ପ୍ରିୟ ପ୍ରଭୁ ବୋଲି ମୁଁ ଜାଣେ ନାହିଁ। ସେ ମୋତେ ଆଲିଙ୍ଗନ କରନ୍ତୁ
ଯୁଗଳ କିଶୋର ଜୀବନେ ମରଣେ ଗତି আর নাই মোর জীবনে ଯୁଗଳ କିଶୋର କାଳିନ୍ଦୀର କୂଳେ ଯାଇ ରତନ ବେଦୀର ବସାବ।
କିମ୍ବା ପାଦରେ ଦଳି ଚକଟି ଦିଅନ୍ତୁ, କାରଣ ଏ ଶରୀରରେ ତାଙ୍କର ପୂର୍ଣ୍ଣ ଅଧିକାର ଅଛି। ରହିବେ। କମିଟି ତରଫରୁ ଅନୁରୋଧ, ଯେଉଁ ଭାଇମାନେ।